Hello guys, hi everyone, welcome and welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ବନେଇବା ମସାଲା ପାସ୍ତା। ତ ପାସ୍ତା ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ଛୋଟ ପିଲାଙ୍କୁ ଖାସ କରି ବହୁତ ଭଲ ଲାଗେ। ତ ଏଠି ମାକ୍ରୋନି ନେଇଛି ମୁଁ, ଇଟାଲିଆନ ମାକ୍ରୋନି ପାସ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପାସ୍ତାକୁ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ନେଇଛି, ଯେତିକି ବନେଇବାର ଅଛି ମୋତେ। ପାସ୍ତାର ବହୁତ ଭେରାଇଟିର ପାସ୍ତା ମିଳୁଛି। ତ ଏଇଟା ମୁଁ ଏଇ ସେପ୍ର ନେଇଛି। ଏହାର ବହୁତ ସୁନ୍ଦର ସୁନ୍ଦର ସେପ୍ ବି ମିଳୁଛି, ରାଉଣ୍ଡ ବାଲା, ଲମ୍ବା ବାଲା। ତ ଆପଣ ଯେକୌଣସି ପାସ୍ତା ନେଇପାରିବେ, ବନେଇ ପାରିବେ ମସଲା ପାସ୍ତା ପାଇଁ। ସେମିତି କିଛି ନାହିଁ କି ଏଇ ପାସ୍ତା ହିଁ ନେବେ। ତ ଏଇଠି ମୁଁ ପାସ୍ତାକୁ ବଏଲ୍ କରିବା ପାଇଁ ଗୋଟିଏ କଡ଼େଇରେ ପାଣି ଗରମ କରିଛି। ସେଥିରେ ରିଫାଇନ୍ ଅଏଲ୍ କିଛି ଦେଇଦେଇଛି, ତାକି ପାସ୍ତାଟା ଯେତେବେଳେ ଗରମ ହେବ ଚିପଚିପା ନ ହେବ। ସେଥିରେ ଟିକେ ସଲ୍ଟ ପକାଇ ଦେଇଛି। ଖାଇଲା ବେଳେ ସେଇଟା ଯେମିତି ପାଟିକୁ ମାନେ କ'ଣ ସାଧା ସିଧା ନ ଲାଗିବ, ଟିକେ ସଲ୍ଟି ଲାଗିଲେ ଭଲ ଲାଗେ। ତ ଏଠି ପାସ୍ତାକୁ ମୁଁ ପକାଇ ଦେଇଛି, ଦେଖନ୍ତୁ। ତାକୁ ଏବେ ବଏଲ୍ ହେବା ପାଇଁ ଛାଡ଼ିଦେବା। 5 ଟୁ 6 ମିନିଟ୍ସ ଲାଗିବ ବଏଲ୍ ହେବା ପାଇଁ। ତ ତାକୁ ଟିକେ ଏମିତି ଗୋଳେଇ ଦେବା, ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବା। ପାସ୍ତାରେ ଆପଣ ମାନେ ଭେରାଇଟିର ଭେଜିଟେବଲ୍ସ ପକାଇ ପାରିବେ। ତ ଏଠି ମୁଁ କିଛି ଭେଜିଟେବଲ୍ସକୁ କାଟିକି ନେଇଛି, ଯେମିତିକି ଟମାଟୋ ଗୋଟେ ବଡ଼ ସାଇଜ୍ର, ଗୋଟେ ଗାଜର ନେଇଛି, ଆଉ କ୍ୟାପ୍ସିକମ୍ ନେଇଛି, ପିଆଜ ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କରି କାଟିକି ନେଇଛି, ଆଉ ଅଦା ରସୁଣକୁ ଛେଚିକି ନେଇଛି। ଏବେ ଆମେ ପାସ୍ତାକୁ ଦେଖିଦେବା କେତିକି ବଏଲ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ଭଲସେ ଫୁଟିଗଲାଣି ଆଉ ସିଝି ବି ଗଲାଣି। ପାସ୍ତା ଭଲସେ ସିଝି ଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଛଣା ସାହାଯ୍ୟରେ ଛାଣିଦେବେ, ଦେଖି ପାଣିଟା ନିଗିଡ଼ିଯିବ ଭଲସେ। ଭଲକି ଛାଣିକି ରଖିଲେ ସେଇଟା ପାସ୍ତାଟା ଚିପଚିପା ହୁଏନି। ଟିକେ ପାଣି ଅଂଶ ଅଧିକା ରହିଗଲେ ପାସ୍ତାଟା ଜଲ୍ଦି ଚିପଚିପା ହେଇଯାଏ, ଗୋଟା ଗୋଟା ରୁହେନି। ତ ଆପଣ ଭଲସେ ଛାଣିକି ଏମିତି ଛଣା ସାହାଯ୍ୟରେ ଛାଣିକି ନେବେ। ଏଠି ଆମର ପାସ୍ତା ରେଡ଼ି ହେଇଗଲା, ସିଝି ଯାଇଛି। ତ ଏବେ ଗୋଟେ କଡ଼େଇରେ ଗରମ ତେଲ ଗରମ କରିବା। ସେଥିରେ ଅଦା ରସୁଣ ଯେଉଁ କାଟିକି ଛେଚିକି ପକେଇ ରଖିଥିଲେ, ତାକୁ ପକାଇଦେବା, ଟିକେ ଚଲେଇଦେବା। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜକୁ ଫାଷ୍ଟ ଦେବା, ତାକୁ ଭଲସେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋକୁ ଦେବା, ତାକୁ ବି ଭଲସେ ଭାଜିଦେବା। ଏଠି ମୁଁ ନେଇଛି ମ୍ୟାଗି ମସଲା, ଯେଉଁଟାକି ମସଲା ମ୍ୟାଜିକ୍। ଏଇଟା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ବଢ଼ିଆ ସ୍ମେଲ୍ ବି ହୁଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ମ୍ୟାଗି ମସଲା ପକାଇଦେବା, ତାକୁ ଟିକେ ଗୋଳେଇ ଦେବା। ସେଥିରେ ବାକି ଯେଉଁ ଗାଜର ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲେ, ଏବେ ତାକୁ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। ଏ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ପୁରା ସିଝିବା ପାଇଁ ଟିକେ ଚଳିବ। ଟିକେ ପାଣି ଦେଇକି ତାକୁ ଟିକେ ଚଲେଇ ଦେବେ। ତାପରେ ଏଠି ମୁଁ ପାସ୍ତା ମସଲା ନେଇଛି, ପାସ୍ତା ମସଲାକୁ ପକାଇଦେବା। ତାକୁ ଏବେ ଟିକେ ଗୋଳେଇ ଦେବା। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଟେଷ୍ଟ ହିସାବରେ ଟିକେ ଲଙ୍କା ଗୁଣ୍ଡ ଦେବା। ଛୋଟ ପିଲା ଖାଇବେ ତ ସେଥିପାଇଁ ବେଶୀ ରାଗ ଦେଇନି, ଆପଣ ଆପଣଙ୍କ ହିସାବରେ ଟେଷ୍ଟ ହିସାବରେ ରାଗ ନେଇପାରିବେ। ଏବେ ତାକୁ ଭଲସେ ଗୋଳେଇ ଦେବା। ଟିକେ ପାଣି ଦେଇକି ତାକୁ ଆଉ ଟିକେ ସିଝେଇ ଦେବା। ତା ଗ୍ରେଭିଟା ହେଲେ ମସଲା ଯେତେବେଳେ ପାସ୍ତା ଆମେ ଦେବା ତ ତା ଭିତରକୁ ଯିବ ଗ୍ରେଭିଟା, ତ ଖାଇବା ପାଇଁ ଭଲ ଲାଗିବ। ସେଥିରେ ଆମେ ଏବେ ଟମାଟୋ କେଚପ୍ ଦେଇଦେବା। ଏଥିରେ ସୋୟା ସସ୍ ବି ପଡ଼େ, କିନ୍ତୁ ଆମ ଘରେ ସୋୟା ସସ୍ କେହି ଖାଆନ୍ତିନି, ତ ସେଥିପାଇଁ ମୁଁ ସୋୟା ସସ୍ ୟୁଜ୍ କରୁନି, ଓନ୍ଲି ଟମାଟୋ ସସ୍ ହିଁ ୟୁଜ୍ କରୁଛି। ତ ଆପଣ ସୋୟା ସସ୍ ବି ପକାଇବେ, ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଏମିତି ଗୋଳେଇ ଦେବେ ଭଲସେ। ଟିକେ ସ୍ୱାଦ ହିସାବରେ ଲୁଣ ଦେଇଦେବେ। ଲୁଣ ଆମେ ଦେଇଥିଲେ ପାସ୍ତା ବଏଲ୍ କଲାବେଳେ, ତ ଦେଖିକି ଦେବେ। ଏବେ ଆମେ ପାସ୍ତାକୁ ପକାଇଦେବା। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଅଛି, ଚିପଚିପା ହେଇନି ଜମା ବି।
ୟାକୁ ଆମେ ଏବେ ଗୋଳେଇ ନେବା। ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି, ପୁରା ଟେମ୍ପଟିଂ ଦେଖାଯାଉଛି। ଏବେ ଆମେ ତାକୁ ଧନିଆ ପତ୍ର ଦେଇକି ଗାର୍ନିଶ୍ ଟିକେ କରିଦେବା। ତାପରେ ଆମେ ପ୍ଲେଟିଂ କରିବା, ପ୍ଲେଟ୍କୁ ବାହାର କରିନେବା। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଟିକେ ଧନିଆ ପତ୍ର ଦେଇ ଗାର୍ନିଶ୍ କରିନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।